ନମସ୍କାର, ଜ୍ଞାନଦ୍ଵୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଜୋତା ଏବଂ ଚପଲ ଆମ ପାଦର ଶୋଭା ହିଁ ନୁହେଁ, ବରଂ ଆମ ପାଦର ସୁରକ୍ଷା କବଚ ମଧ୍ୟ। ତେଣୁ ଜୋତା ଏବଂ ଚପଲ ବାସ୍ତୁ ଅନୁକୂଳ ହେବା ଉଚିତ। ଜୋତା ଏବଂ ଚପଲକୁ କିଣିବା ଠାରୁ ଆରମ୍ଭ କରି ବ୍ୟବହାର କରିବା ଏବଂ ଗୃହରେ ରଖିବା ପର୍ଯ୍ୟନ୍ତ ଯଦି ବାସ୍ତୁଶାସ୍ତ୍ରର ନିୟମ ଗୁଡ଼ିକୁ ପାଳନ କରିବେ, ତେବେ ଆପଣମାନେ ଜୋତା ଏବଂ ଚପଲର ମଧ୍ୟ ପୂର୍ଣ୍ଣ ସକାରାତ୍ମକ ଉର୍ଜା ପ୍ରାପ୍ତ କରିପାରିବେ। ଏବେ ପ୍ରଥମେ ଜାଣିବା ଜୋତା ଏବଂ ଚପଲକୁ ରଖିବା ପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା କିଛି ନିୟମ ବିଷୟରେ। ପ୍ରଥମ ନିୟମ ହେଉଛି, ବାହାରୁ ଆସିବା ପରେ ଜୋତା ଏବଂ ଚପଲକୁ କେବେ ହେଲେ ପା ପୋଛା ଉପରେ ରଖିବେ ନାହିଁ। ଏମିତି କରିଲେ ସେହି ଗୃହର ଉନ୍ନତିରେ ବାଧା ପ୍ରାପ୍ତି ହୋଇଥାଏ। ଜୋତା ଏବଂ ଚପଲକୁ ପାଦରୁ କାଢ଼ିବା ପରେ ତାକୁ ଷ୍ଟାଣ୍ଡ କିମ୍ବା ର୍ୟାଗ ଉପରେ ରଖିବା ଉଚିତ। ଧ୍ୟାନ ରଖିବେ, ଜୋତା ଏବଂ ଚପଲକୁ ରଖିବାର ଷ୍ଟାଣ୍ଡ ଲୁହାର ହେବା ଆବଶ୍ୟକ। କାଠର ଷ୍ଟାଣ୍ଡ ବ୍ୟବହାର ଯୋଗ୍ୟ ନୁହେଁ, କାରଣ କାଠ ବୃହସ୍ପତି ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ। ଜୋତା ଏବଂ ଚପଲ ରାହୁ ଏବଂ କେତୁଙ୍କ ଅଧୀନରେ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ଏବଂ କେତୁଙ୍କର ବୃହସ୍ପତି ଗ୍ରହଙ୍କ ସହିତ ସଂଯୋଗ ଦରିଦ୍ର ଦୋଷ ଏବଂ ଚାଣ୍ଡାଳ ଦୋଷ ସୃଷ୍ଟି କରିଥାଏ। ଲୁହା ଶନିଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଶନି, ରାହୁ ଏବଂ କେତୁ ପରସ୍ପର ସାନ୍ନିଧ୍ୟରେ ରହିଲେ ପରସ୍ପରକୁ ଉର୍ଜାବାନ କରିଥାନ୍ତି। ତେଣୁ ଏହି ତିନି ଗ୍ରହଙ୍କର ସଂଯୋଗ ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ଜୋତା ଚପଲର ର୍ୟାଗକୁ ବାୟବ୍ୟ କୋଣରେ ରଖିବା ଶ୍ରେୟସ୍କର ହୋଇଥାଏ। ଧ୍ୟାନ ରଖିବେ, ଯେତେବେଳେ ଆପଣ ପାଦରୁ ଜୋତା ଏବଂ ଚପଲକୁ କାଢ଼ିବେ, ସେତେବେଳେ ଚପଲ ପରସ୍ପର ଉପରେ ନ ରହିବା ଆବଶ୍ୟକ। କାରଣ ଗୋଟିଏ ଚପଲ ଯଦି ଅନ୍ୟ ଚପଲ ଉପରେ ରହେ, ତେବେ ଜୀବନ ସଂଘର୍ଷପୂର୍ଣ୍ଣ ହୁଏ, ଜୀବନରେ ସଂଘର୍ଷ ବୃଦ୍ଧି ହୋଇଥାଏ। ଧ୍ୟାନ ରଖିବେ, ପାଦରୁ ଜୋତା ଏବଂ ଚପଲକୁ କାଢ଼ିବା ପରେ ଚପଲ ଯେପରି ଓଲଟି ନଯାଏ, ସେ କଥା ପ୍ରତି ଯଥେଷ୍ଟ ଧ୍ୟାନ ରଖିବେ। ଓଲଟା ଚପଲ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଶାସ୍ତ୍ର ଅନୁଯାୟୀ ନୂଆ ଜୋତା ଏବଂ ଚପଲ ଶନିବାର ଦିନ କିଣିବା ଉଚିତ, କାରଣ ଶନିବାର ଦିନ କିଣାଯାଇଥିବା ଜୋତା ଏବଂ ଚପଲ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ। ରବିବାର ଦିନ ଜୋତା ଏବଂ ଚପଲ କିଣିଲେ ତାହା ଜଲ୍ଦି ଚୋରି ହୋଇଯାଏ। ମଙ୍ଗଳବାର ଦିନ ଯଦି ଚପଲ ଏବଂ ଜୋତା କିଣିବେ, ତେବେ ଗୃହରେ ଝଗଡ଼ା, କଳି ଏସବୁ ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଜୋତା ଏବଂ ଚପଲ କିଣିବା ଦ୍ୱାରା ଜଲ୍ଦି ଫାଟିଯାଏ ଏବଂ ଛିଡ଼ିଯାଏ। ସୋମବାର ଦିନ ଜୋତା ଏବଂ ଚପଲ କିଣିବା ଦ୍ୱାରା ରୋଗରେ ବୃଦ୍ଧି ହୋଇଥାଏ। ଶୁକ୍ରବାର ଦିନ ଜୋତା ଏବଂ ଚପଲ କିଣିବା ଦ୍ୱାରା ସୁଖରେ ବୃଦ୍ଧି ହୋଇଥାଏ। ତେଣୁ ଜୋତା ଚପଲ ବୁଧବାର, ଶୁକ୍ରବାର କିମ୍ବା ଶନିବାର ଦିନ ହିଁ କିଣିବା ଉଚିତ। ବିଜ୍ଞାନ କହିଥାଏ, ମଣିଷର ପ୍ରତ୍ୟେକ ଅଙ୍ଗର ବିନ୍ଦୁ ବା ପଏଣ୍ଟ ମଣିଷର ହାତ ଏବଂ ପାଦରେ ରହିଥାଏ। ସେଥିପାଇଁ ପ୍ରାତଃ ସମୟରେ ଘାସ ଉପରେ ଖାଲି ପାଦରେ ଚାଲିବା ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ସପ୍ତାହରେ ଗୋଟିଏ ଦିନ ଜୋତା ଏବଂ ଚପଲକୁ ଭଲ ଭାବରେ ସଫା କରିନେବା ଉଚିତ। ମନ୍ଦିର ଏବଂ ପବିତ୍ର ସ୍ଥାନମାନଙ୍କୁ ଜୋତା ଏବଂ ଚପଲ ପିନ୍ଧିକି ଯିବା ଉଚିତ ନୁହେଁ। ଏକଥା ମାନିଲେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ବର୍ଷରେ ବର୍ଷରେ ଗୋଟିଏ ଥର ଚପଲ ଦାନ କରିବା ଉଚିତ। ଏମିତି କରିବା ଦ୍ୱାରା ଆମ ଜୀବନର ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ। ଯେଉଁମାନଙ୍କର ଜାତକରେ ଗ୍ରହ ଦୋଷ ରହିଥାଏ, ସେହି ବ୍ୟକ୍ତିମାନଙ୍କୁ ଧଳା ରଙ୍ଗର ଚପଲ ବା ଜୋତାକୁ ଆଦୌ ପିନ୍ଧିବା ଉଚିତ ନୁହେଁ। ଯଦି ଜୀବନରେ ଲକ୍ଷ୍ମୀ ଏବଂ ଧନ ସମ୍ପତ୍ତିର ଆଶା ରଖୁଛନ୍ତି, ତେବେ ହଳଦୀ ରଙ୍ଗର ଜୋତାକୁ ପରିତ୍ୟାଗ କରିଦିଅନ୍ତୁ।